ହ୍ୟାଲୋ ଓଡ଼ିଶା, ମୁଁ ସଙ୍ଗୀତା ଆପଣଙ୍କୁ ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇ କରୋନା ଟାଇମ୍ରେ, ପାଣ୍ଡେମିକ୍ ସିଚୁଏସନ୍ରେ ନିଜକୁ ସେଫ୍ ରଖିଥିବେ ଏବଂ ସମସ୍ତେ ଖୁସିରେ ଥିବେ। ତ ଆଜିର ବ୍ୟାକଗ୍ରାଉଣ୍ଡରୁ ଜାଣି ହିଁ ପାରୁଥିବେ ଯେ କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଅକେଜନ୍ଟି ହେଉଛି ସୁଦଶା ବ୍ରତ। ତ ଓଡ଼ିଆ ଘରେ ଘରେ ଏହି ବ୍ରତଟି ପରିଚିତ। ଶୁକ୍ଳପକ୍ଷ ଦଶମୀ ଯେବେ ଗୁରୁବାର ଦିନ ପଡ଼େ, ସେଇ ଦିନକୁ ସୁଦଶା ବ୍ରତ ହିସାବରେ ପାଳନ କରାଯାଏ। ତ ଏଠି ମୋର ମଣ୍ଡା ପିଠା ପ୍ରିପାରେସନ୍ ଚାଲିଛି। ଠାକୁରଙ୍କ ଭୋଗ ପାଇଁ 10 ଗୋଟି ମଣ୍ଡା ଦରକାର ହେବ। ତ ମୁଁ ମଣ୍ଡା ପିଠା ତିଆରି କରିଦେଇଛି, ଠାକୁରଙ୍କ ପାଇଁ ଅଲଗା ରଖିଦେଲି ଏବଂ ବାକି ମଣ୍ଡା ପିଠା ମୁଁ ଏଇ ଇଡ଼ଲି ମେକରରେ ପୁଣି ବଏଲ୍ ମାନେ ଷ୍ଟିମ୍ ହେବା ପାଇଁ ରଖିଦେବି। ମେ ବି ସମସ୍ତେ ମାନେ ଟିକେ ଦେଖିକି ଫାର୍ଷ୍ଟ ଆମେଜ୍ ହେଉଥିବେ ଯେ ଇଡ଼ଲି ମେକରରେ କେମିତି ମଣ୍ଡା ପିଠା ଷ୍ଟିମ୍ ହୁଏ, ବଟ୍ ବହୁତ ଇଜିଲି, ବହୁତ ମାନେ କ୍ଲମ୍ସ ଫ୍ରି ଯାହାକୁ କୁହନ୍ତି, ହ୍ୟାଜେଲ୍ ଫ୍ରି, ମାନେ ଏଇଥିରେ ପୁରା ଷ୍ଟିମ୍ ହେଇଯାଏ ମଣ୍ଡା ପିଠାଟି। ତ ଆପଣଙ୍କର ଯଦି ଇଡ଼ଲି ମେକର୍ ବଡ଼ ଥିବ, ଯଦି ଅଧିକା ହୋଲ୍ ଥିବ, ଏକାଥରକେ ଅଧିକା ପିଠା ବାହାରିବ। ମୋ ଇଡ଼ଲି ମେକର୍ ସାଇଜ୍ ହିସାବରେ ଏଟ୍ ଏ ଟାଇମ୍ 15ଟା, 15ଟା ପିଠା ବହୁତ ଆରାମସେ ହେଇଯାଏ। ହଁ, ଡିଫରେଣ୍ଟ ଘରେ ଡିଫରେଣ୍ଟ ଷ୍ଟାଇଲ୍ ଫଲୋ କରନ୍ତି ଏଇ ମାନେ ମଣ୍ଡା ପିଠାକୁ ଷ୍ଟିମ୍ କରିବା ପାଇଁ। ଆଣ୍ଡ କିଏ ଯେଉଁ ଆମର ଯେଉଁ କୌଣସି ବି ହାଣ୍ଡିରେ ତାକୁ କପଡ଼ା ଗୁଡ଼େଇକି ସେଇଥିରେ ଷ୍ଟିମ୍ କରନ୍ତି, ଅର୍ ଆପଣ ଯେମିତି ରସଗୋଲାକୁ ଷ୍ଟିମ୍ କରାହୁଏ ପାଣିରେ, ଡିରେକ୍ଟ ରସଗୋଲାକୁ ପକେଇକି ଗରମ ପାଣିରେ, ସେମିତି ବି ଷ୍ଟିମ୍ କରନ୍ତି। ବଟ୍ ମୋତେ ବହୁତ କ୍ଲମ୍ଜି ଲାଗେ ସେ ପ୍ରୋସିଜର୍। ମୁଁ ଟ୍ରାଏ କରିଛି, ବଟ୍ ପିଠା ଗୁଡ଼ାକ ଭାଙ୍ଗିଯାଏ ସେ ପ୍ରୋସିଜର୍ରେ। ତ ସେଇଥିପାଇଁ ଇଡ଼ଲି ମେକର୍ରେ ତାକୁ ଷ୍ଟିମ୍ କରିବା ବହୁତ ଇଜି ପ୍ରୋସେସ୍। ଟିକେ ଖାଲି ଗ୍ରୀସ୍ କରିଦେବେ ତାର ସେଇ ଭଏଡ଼୍ ଗୁଡ଼ାକୁ। ଗ୍ରୀସ୍ କରିସାରିଲା ପରେ ମଣ୍ଡା ପିଠାକୁ ଆରାମସେ ରଖିଦେବେ। ଏଣ୍ଡ ହଁ, ବାହାର କଲାବେଳକୁ କେୟାରଫୁଲି ଟିକେ ଥଣ୍ଡା ହେଲା ପରେ ହିଁ ପିଠା ଗୁଡ଼ାକ ବାହାର କରିବେ, ନହେଲେ ପିଠା ଗୁଡ଼ାକ ଭାଙ୍ଗିଯିବାର ଭୟ ଅଛି। ଏବଂ ଯଦି ଭାଙ୍ଗିଯିବ, ଭଙ୍ଗା ପିଠା ଭୋଗରେ ଲାଗିପାରିବ ନାହିଁ। କୌଣସି ମଧ୍ୟ ଖଣ୍ଡିତ ଜିନିଷ କେବେ ବି ଭୋଗରେ ଲାଗିପାରେ ନାହିଁ। ତ ସକାଳୁ ସବୁ ପୂଜା ମୋର ଅଧା ସରିଯାଇଛି, ଖାଲି ମାନେ ଧୂପ ଦୀପ ସରିଗଲାଣି, ନୈବେଦ୍ୟର ସମୟ ଏଇନା। ତାପରେ ବହି ପାଠ ହେବ, ସୁଦଶା ବ୍ରତ ଯେଉଁ ପାଠ ହେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। 10 ପ୍ରକାର ଜିନିଷ ମିଶିଛି ଏଠି: ନଡ଼ିଆ, ରାଶି, ବୁଟ ଡାଲି, ଗୁଡ଼, ଚିନି, ଘିଅ, ମହୁ, ଏମିତି ହେଇକି 10 ପ୍ରକାର ଜିନିଷ ଏଇଠି ମିଶେଇକି ଆମେ ନଡ଼ିଆ ପୁର ତିଆରି କରୁଛୁ। ହଁ, ଏଥିରେ ଛେନା ମିଶିନି। ନର୍ମାଲି ସୁଦଶା ବ୍ରତରେ ଛେନା ଭୋଗଟି ଭାରି ଇମ୍ପର୍ଟାଣ୍ଟ ଥାଏ, କିନ୍ତୁ ଆମ ଠାକୁର ଘରେ ସନ୍ତୋଷୀ ମା ଅଛନ୍ତି, ସେଇଥିପାଇଁ ଆମେ ଛେନା ଭୋଗ ଲଗାଉନା। ଠାକୁର ଘରେ ଆମର ଛେନା ଭୋଗ କେବେ ବି ଲାଗେନି। ତ ସେଇଥିପାଇଁ ଛେନା ଆମେ ଏଠି ମିଶେଇନୁ। ଆପଣ ଯଦି ଚାହିଁବେ, ଛେନା ବି ମିଶେଇ ପାରିବେ। ହଁ, ସେ ପୁରରେ ଆମର ଗୋଲମରିଚ ଗୁଣ୍ଡ, ଅଦା ଏଇସବୁକୁ ଆଡ଼୍ ହେଇଛି। ଯାହା ହେଲେ ବି 10 ପ୍ରକାର ଜିନିଷ ମିଶେଇକି ତାକୁ ଆଡ଼୍ କରିବାକୁ ପଡ଼ିବ, ମାନେ ପୁରଟିକୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଠାକୁର ଘରକୁ ଆସିଯାଇଛି। ଠାକୁରଙ୍କ ସାମ୍ନାରେ ରଖି ବି ଦେଇଛି ଭୋଗ। ଏଠି ଶାଶୁ ମୋର ସେ ବହି ପାଠ ଆରମ୍ଭ କରିଦେଇଛନ୍ତି ଏବଂ ମୋତେ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କାହାପରେ କ'ଣ କରିବାକୁ ପଡ଼ିବ। ସୁଦଶା ବ୍ରତ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସକାଶେ କରାଯାଇଥାଏ, ନିଜ ଘର ପରିବାରର ଉନ୍ନତି, କର୍ମକ୍ଷେତ୍ରର ମଧ୍ୟ ଉନ୍ନତି ନିମନ୍ତେ। କଥାରେ ଅଛି ଯେ କେଉଁ ସତ୍ୟ ଯୁଗରୁ ଏହି ସୁଦଶା ବ୍ରତ ପାଳନ ହେଇ ଆସୁଛି। ସତ୍ୟ ଯୁଗରେ ଜଣେ ରାଜା ଥିଲେ ବିକ୍ରମସେନ ବୋଲି, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ରାଣୀ ରତ୍ନାବତୀ। ସେହି ରାଜାଙ୍କର ଜଣେ ମନ୍ତ୍ରୀ ଥିଲେ ତ୍ରିକୁଟେଶ୍ୱର ଆଉ ତାଙ୍କ ପତ୍ନୀ ଥିଲେ ପଦ୍ମାବତୀ। ରତ୍ନାବତୀ ଆଉ ପଦ୍ମାବତୀ ବହୁତ ଭଲ ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ। ସେମାନେ ଦିନେ ବଣକୁ ବୁଲିବା ପାଇଁ ଯାଇଥିଲେ। ସେଇଠି ଦେଖିଲେ କିଛି ଅପ୍ସରା ମାନେ ଏହି ସୁଦଶା ବ୍ରତକୁ ପାଳନ କରୁଛନ୍ତି। ତ ସେହି ରତ୍ନାବତୀ ଆଉ ପଦ୍ମାବତୀ ଏହି ବ୍ରତର ପୂଜା ବିଧି, ଏଇ ବ୍ରତ କଲେ କ'ଣ ସୁଫଳ ମିଳେ, କେମିତି କ'ଣ ସବୁ ବୁଝିଲେ। ତାଙ୍କୁ ଇମ୍ପ୍ରେସିଭ୍ ଲାଗିଲା ଜିନିଷଟା, ସେ ବି ଇଚ୍ଛା କଲେ କରିବା ପାଇଁ। ତାପରେ ସେବେଠୁ ଏହି ସୁଦଶା ବ୍ରତଟି ପାଳନ ହେଇ ଆସୁଛି। ତ ଯେଉଁମାନଙ୍କ ଘରେ ମାଣବସା ଗୁରୁବାର ପୂଜା ଥିବ, ସେଇମାନେ ଜାଣିଥିବେ କେମିତି କ'ଣ କରାଯାଏ ଯେ ପୁରା ସିମିଲାର ଟୁ ସୁଦଶା ବ୍ରତରେ ଯେଉଁ ସବୁ କରାହୁଏ, ମାଣବସା ଗୁରୁବାର ମଧ୍ୟ ସିମିଲାର ଏକଦମ। ସେଇ ଲିପା ପୋଛା କରାହୁଏ ପ୍ରଥମେ ଘରକୁ, କାରଣ ଲକ୍ଷ୍ମୀ ମା ଟିକେ ବି ଅସନା, ଟିକେ ବି ଅନହାଇଜେନିକ୍ ଟଲରେଟ୍ କରିପାରନ୍ତିନି। ଯେତେ କ୍ଲିନ୍, ଯେତେ ମାନେ ପବିତ୍ର, ଯେତେ ସଫାସୁତୁରା ରହିବ, ଲକ୍ଷ୍ମୀ, ଲୋକ କୁହନ୍ତି ଯେ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି କହିକି। ତ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିବାକୁ ପଡ଼େ। ତାପରେ ଗୋବର ପାଣି ଯେ ଚାରିଆଡ଼େ ଲିପାପୋଛା କରିବାକୁ ପଡ଼େ। 10 ପାଖୁଡ଼ା ବିଶିଷ୍ଟ ପଦ୍ମ ଚିତା କାଟିବାକୁ ପଡ଼େ, ଲକ୍ଷ୍ମୀଙ୍କ ପାଦ ଆଉ ପଦ୍ମ ଚିତା କାଟିଲା ବେଳେ ରୋଷେଇ ଘର, ଭଣ୍ଡାର ଘର ଯେଉଁଠିକି ଧାନ ଚାଉଳ ଷ୍ଟୋର୍ କରିକି ରଖା ହୁଏ, ଯେଉଁଠି ଲକର୍ ରୁହେ, ଯେଉଁଠି ସୁନା ଗହଣା ଟଙ୍କା ସବୁ ରଖା ହୁଏ, ସେ ରୁମ୍ ଆଗରେ କେବେ ମଧ୍ୟ ମାନେ ଭୁଲିବା।
କଥା ନୁହଁ ଚିତା ପକାଇବା ପାଇଁ। ସେ ରୁମ୍ ଆଗରେ ଲକ୍ଷ୍ମୀଙ୍କ ପାଦ ପଦ୍ମ ପକାଇବା ନିଶ୍ଚିତ ଦରକାର। ଚିତା ହେଇସାରିଲା ପରେ ଆମେ ପୂଜାକୁ ଯିବା। ପୂଜା ପ୍ରୋସିଜରରେ କ'ଣ କରିବାକୁ ପଡ଼େ ନା, ପ୍ରଥମେ ଲକ୍ଷ୍ମୀ ମାଆଙ୍କୁ ତାଙ୍କର ଯେଉଁ ଖଟୁଲି ଅଛି ସେଇଥିରେ ଆମେ ସ୍ଥାପନ କରିବା, ନୂଆ ଲୁଗା, ନୂଆ ବସ୍ତ୍ର ପିନ୍ଧେଇବା, ତାଙ୍କୁ ଫୁଲମାଳ ଦେବା, ତାଙ୍କୁ ଧୂପ, ତାଙ୍କୁ ସରି, ଧୂପ ପରେ ତାଙ୍କୁ ଚନ୍ଦନ ଦେବା ଆଣ୍ଡ ଗୋଟେ କୁମ୍ଭ ବି ବସେଇବା। ସେହି କୁମ୍ଭରେ 10 ପତ୍ର ବିଶିଷ୍ଟ ଗୋଟେ ଆମ୍ବ ଡାଳ ରହିବ, ଗୋଟେ ସବୁଜ ପଇଡ଼ ରହିବ। ତାକୁ ଧାନ କିମ୍ବା ଚାଉଳ ଦେଇକି ସେଇ କୁମ୍ଭ ତଳେ ସେଇ କୁମ୍ଭକୁ ଆମେ ସ୍ଥାପନ କରିବା। ଏବଂ ଆଉ ଗୋଟେ ବଢ଼ିଆ ମାନେ ରିମାର୍କେବଲ୍ ଥିଙ୍ଗ, ଗୋଟେ ପେକ୍ୟୁଲାର ଥିଙ୍ଗ ଏହି ସୁଦଶା ବ୍ରତର ଯେ ନମ୍ବର 10, 10 ନମ୍ବରର ବହୁତ ବଢ଼ିଆ ରିଲେସନ୍ ଅଛି ୟା ସହିତ। କହିଲି ତ ଯେ ଦଶମୀ ଦିନ ଏହି ପୂଜାଟି କରାହୁଏ, ଶୁକ୍ଳପକ୍ଷ ଦଶମୀ ଦିନ, ଦଶମୀ ଯେଉଁ ଗୁରୁବାର ପଡ଼େ ତାକୁ ସୁଦଶା ବ୍ରତ ହିସାବରେ ଆମେ ପାଳନ କରନ୍ତି। ତାପରେ 10 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଚିତା କାଟିବାକୁ ପଡ଼େ। ଯେଉଁ କୁମ୍ଭ ଆମେ ବସାନ୍ତି, ସେଇଥିରେ 10ଟି ପତ୍ର ବିଶିଷ୍ଟ ଆମକୁ ଆମ୍ବ ଡାଳ ଦରକାର ପଡ଼ିଥାଏ, 10ଟି ଦୁବ ଦରକାର ପଡ଼ିଥାଏ, 10 ପ୍ରକାର ଫଳ ଦରକାର ପଡ଼ିଥାଏ ଭୋଗ ନିମନ୍ତେ, 10 ପ୍ରକାର ଫୁଲ ଦରକାର ପଡ଼ିଥାଏ ଭୋଗ ନିମନ୍ତେ। ଯେଉଁ ଆମର ଯେଉଁ ମଣ୍ଡା ପିଠାରେ ଯେଉଁ ପୁର ହୁଏ, ସେଇଥିରେ 10 ପ୍ରକାର ଜିନିଷ ମିଶିବାକୁ ପଡ଼େ। 10 ଗୋଟି ମଣ୍ଡା ଆମର ଲାଗିଥାଏ ପୂଜା ନିମନ୍ତେ। ଏମିତି ମାନେ 10ଟା 10 ନମ୍ବରର ଭାରି ମାନେ ଏଇ ପୂଜା ସହିତ ଭାରି ବହୁତ ରିଲେସନ୍ ବହୁତ ବଢ଼ିଆ ଅଛି। ତ ଏମିତି ଭାବରେ ପୂଜାର ତ ଯାହା ବି ବିଧି ମୁଁ କହିଦେଲି। ତାପରେ ଭୋଗ ମଧ୍ୟ ତିନି ପ୍ରକାର ଅଛି ଆପଣଙ୍କର। ବ୍ରାହ୍ମ ମୁହୂର୍ତ୍ତରେ ପୂଜା ସମୟରେ ଗୋଟେ ଭୋଗ ଲାଗେ, ମଧ୍ୟାହ୍ନ ସମୟରେ ଗୋଟେ ଭୋଗ ଲାଗେ ଏବଂ ସନ୍ଧ୍ୟା ସମୟରେ ଗୋଟେ ଭୋଗ ଲାଗେ। ତ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ପୂଜା କରନ୍ତି, ସେତେବେଳେ 10 ପ୍ରକାର ଫଳ ଲକ୍ଷ୍ମୀ ମାଆଙ୍କୁ ଭୋଗ କରାଯାଏ। ଯେତେବେଳେ ମଧ୍ୟାହ୍ନ ମୁହୂର୍ତ୍ତ ଯେଉଁଟା, ମଧ୍ୟାହ୍ନ ଭୋଜନ ଯେଉଁଟା 10 ଗୋଟି ମଣ୍ଡା 10 ପ୍ରକାର ପୁରରେ ତିଆରି କରିକି ମାଆଙ୍କୁ ଅର୍ପଣ କରାଯାଏ। ସନ୍ଧ୍ୟା ଭୋଗ ଯେଉଁଟା, ସେଠି ଛେନା ପଣା, ଛେନା, ନଡ଼ିଆ, କଦଳୀକୁ ଚକଟିକି ଯେଉଁ ପଣା ତିଆରି ହୁଏ, ସେଇ ପଣାଟି ଭୋଗରେ ଦିଆଯାଏ। ବହୁତ ଇଚ୍ଛା ଥିଲା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସୁଟ୍ କରିକି ଆପଣଙ୍କୁ ଦେଖେଇଥାନ୍ତି ସୁଦଶା ବ୍ରତରେ କେମିତି କ'ଣ ପୂଜା ହୁଏ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋସିଜର୍ ତ ବ୍ରିଫଲି କହିଦେଲି। ସୁଟିଂ ମୁଁ କରିପାରିନି because ବ୍ରାହ୍ମ ମୁହୂର୍ତ୍ତରୁ ଏହି ପୂଜାଟି ହୁଏ। ଯେତେ ଜଲ୍ଦି ହେଇପାରିବ ଏହି ପୂଜାଟିକୁ ସାରି ଦିଆଯାଏ, ମାନେ ସୂର୍ଯ୍ୟୋଦୟ ହେଲା ବେଳକୁ ପୂଜାଟି ହେଇଯିବାର ଅଛି। ଏବଂ ଲକ୍ଷ୍ମୀ ମାଆଙ୍କ ପୂଜା ବହୁତ ଷ୍ଟ୍ରିକ୍ଟଲି ସବୁ ଜିନିଷ ଫଲୋ କରିବାକୁ ପଡ଼େ, ମୁଣ୍ଡ ଆଉ ମନ ଠିକ୍ କରିକି, କାରଣ ଭୁଲଭାଲ ହେଲେ କଥାରେ ଅଛି ଯେ ମା ଠାକୁରାଣୀ ଭାରି ଅଭିମାନୀ, ତାଙ୍କ ପୂଜାରେ କୌଣସି ଭୁଲଭାଲ ସେ ଟଲରେଟ୍ କରନ୍ତିନି। ତ ମୁଁ ଜାଣିଛି ମୁଁ ଯଦି ପୂଜା ଟାଇମ୍ରେ ସୁଟ୍ କରିବି, ତାହେଲେ ମୁଁ ନିଶ୍ଚିତ ଆବସେଣ୍ଟ ମାଇଣ୍ଡେଡ଼ ହେବି and I can not afford that. ତ ସେଇଥିପାଇଁ ଭାବିଲି ଯେ ନାଇଁ, ପରେ ହିଁ ସୁଟ୍ କରିବି। ତ ଆପଣ ଏଇନା ଦେଖୁଛନ୍ତି ବୋଉ ଗୋଟିଏ ଗୋଟିଏ ନାଁ ପଢ଼ୁଛନ୍ତି ଏବଂ ମୁଁ ଆମ ଦୁଇ ଜଣଙ୍କର ବ୍ରତରେ ଗୋଟେ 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 ନାଁରେ ଗୋଟିଏ ଗୋଟିଏ ଗଣ୍ଠି ପକେଇ ଚାଲିଛି। ଏହି ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଯାହା ବି ଆପଣଙ୍କ ବ୍ରତ, ଆପଣ ଯାହା ବି କଲେ, ଯାହା ବି ପୂଜାବିଧି କଲେ, ଏଇ ବ୍ରତରେ ସେ ସବୁ ଏଇ ଗୁଣଟି ଏଇ ବ୍ରତଟି କ୍ୟାପଚର୍ କରିକି ରଖେ। ଏଇ ବ୍ରତଟି ବହୁତ ଇମ୍ପୋର୍ଟାନ୍ସ ହୋଲ୍ଡ କରେ, because ଏହି ବ୍ରତଟି ଆପଣ କେବେ କାହାକୁ ଦେଇପାରିବେନି କି କେବେ ଆକୁ ହଜେଇ ପାରିବେନି। You just can not afford to lose this thread, this pious thread, କାରଣ ଏଇଥିରେ ହିଁ ସବୁ ସେ ମହାତ୍ମ୍ୟ ଅଛି। ଯଦି ଆପଣ ୟାକୁ ହରେଇଲେ, ତାହେଲେ ଘରୁ ଲକ୍ଷ୍ମୀ ଚାଲିଯିବେ, ଦରିଦ୍ର ହେଇଯିବେ। ଯେଉଁ ବହିଟି ବୋଉ ପଢ଼ୁଛନ୍ତି, ସୁଦଶା ବ୍ରତ ବହିଟି, ସେଇଠି ମଧ୍ୟ କ୍ଲିଅରଲି ଲେଖା ଅଛି। ଯେଉଁ ମୁଁ ରାଣୀ ରତ୍ନାବତୀ ଏବଂ ପଦ୍ମାବତୀଙ୍କ କଥା କହିଲି, ରାଜା ରତ୍ନାବତୀଙ୍କୁ ତାଙ୍କ ବ୍ରତ ଦେବାକୁ କହିବେ ପଦ୍ମାବତୀଙ୍କୁ, କାରଣ ପଦ୍ମାବତୀଙ୍କ ବ୍ରତଟି ଚିଲ ନେଇଯାଇଥିବ। ତ ରତ୍ନାବତୀ ଯେତେବେଳେ ମାନେ ବ୍ରତ ଦେଇଦେବେ ରାଜାଙ୍କ ଆଦେଶ ମାନିକି, ତାହେଲେ ରାଜା ଏବଂ ରାଣୀକୁ ମାନେ ବହୁତ କଷ୍ଟ ଭୋଗିବାକୁ ପଡ଼ିଛି। ଲକ୍ଷ୍ମୀ ପଳେଇବେ, ତାଙ୍କ ରାଜ୍ୟରୁ ସେ ବିତାଡ଼ିତ ହେଇଯିବେ, ରାଣୀ ରତ୍ନାବତୀ ଚାକରାଣୀ ହେଇକି କାମ କରିବେ। ତ lots of consequences are there. ଆମ ଓଡ଼ିଆ ଘରରେ କଥା ସବୁ ଯେଉଁ ଅଛି, ଯେଉଁ ମହାତ୍ମ୍ୟ ଅଛି, ତାକୁ ଆମେ ଏବେ ବି ଫଲୋ କରୁ। ତ ଦେଖନ୍ତୁ, ଆମର ବହି ପଢ଼ା ସରିଯାଇଛି। ମୁଁ ଏଇନା ଭୋଗରେ ପାଣି ଛଡ଼େଇ ଦେଉଛି। ପାଣି ଛଡ଼େଇ ସାରିଲା ପରେ ଆମର ଆଳତି ହେବ, ଫାଇନାଲ୍ ଆଳତି ଯେଉଁଟାକି ହେବ। ଠାକୁରଙ୍କୁ ଏଇଠି ପାଣି ଛଡ଼େଇଲା ପରେ ମୁଁ ଅର୍ପଣ କରିଦେଉଛି। ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କାହାକୁ କେବେ କୌଣସି ଧନ କି ଖାଦ୍ୟରେ କେବେ କାହାକୁ ଅଭାବ ନ ହଉ। ଆପଣମାନେ ବି ଯଦି ସୁଦଶା ବ୍ରତ କରିଥିବେ, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିକି ମୋତେ ନିହାତି ଜଣେଇବେ। ତ ପ୍ଲିଜ୍ ଦେଖନ୍ତୁ ପୂଜା କେମିତି ହେଉଛି।
ନମସ୍ତୁଭ୍ୟଂ। ଓಂ ଲକ୍ଷ୍ମୀନାରାୟଣ ଦେବାୟ ନମଃ।
ନାରାୟଣ ଦେବାୟ, ଓಂ ଲକ୍ଷ୍ମୀ ନାରାୟଣ ଦେବାୟ ନମଃ। ଦେବୀ ସର୍ବ
ତ ନମସ୍କାର, ଭିଡ଼ିଓ ତ ଆଗରୁ ମାନେ ଆରମ୍ଭ ହେଇ ହିଁ ସାରିଲାଣି। ତ ଦେଖିଲେ ସୁଦଶା ବ୍ରତର ପୂଜା ଆମ ଘରେ କେମିତି ହେଲା। ତ ମୁଁ ଏଇଠି ଭୋଗ ନେଇକି ଆସିଯାଇଛି, ଭୋଗ ପାଇବି। ଯେମିତିକି ସୁଦଶା ବ୍ରତ କଥାରେ ଏଇନା ପଢ଼ିବାରୁ ଶୁଣିଲେ ଯେ ସୁଦଶା ବ୍ରତ ଯେଉଁ ଭୋଗ କେବେ ବି କାହାକୁ ବାଣ୍ଟିବେନି। ମୁଁ ଫ୍ୟାନ୍ଟା ବନ୍ଦ କରିଦେଉଛି, ସାଉଣ୍ଡ ହେଉଛି ବହୁତ। ଯେଉଁମାନଙ୍କର ନୂଆ ବ୍ରତ, ସେଇମାନେ ସାରା ଦିନ ଏହି ଭୋଗକୁ ହିଁ ଖାଇକି ରହିବେ। ଏହି ଭୋଗ କାହାକୁ ବଣ୍ଟାଯାଏ ନାହିଁ। ଆଣ୍ଡ ଯେଉଁମାନଙ୍କର ପୁରୁଣା ମାନେ ବ୍ରତ, ଯେଉଁମାନେ ବହୁତ ବର୍ଷ ହେଲାଣି କରି ଆସୁଛନ୍ତି, ସେଇମାନେ ଅରୁଆ ଭାତ ହଉ ବା ଜଳଖିଆ ହଉ, ସେଇ ପ୍ରକାରେ ଓଷା କରିପାରନ୍ତି। ତ ମୋର ଏଇଟା ଥର୍ଡ଼ ସୁଦଶା ବ୍ରତ ବାହା ହେଇସାରିଲା ପରେ। ଆପଣମାନେ କିଏ ଘରେ ସବୁ ପାଳନ କରୁଛନ୍ତି, ଓଷା କରୁଛନ୍ତି, ସେସବୁ ବିଷୟରେ ନିଶ୍ଚିତ କହିବେ। ମୁଁ ଏଇଠି ଭୋଗ ଟିକେ ପାଇଦିଏ। ବହୁତ ସଫ୍ଟ ହେଇଛି। ଜୟ ମା। ଆପଣ ନର୍ମାଲ ଦିନରେ ପିଠା କରନ୍ତୁ, ଏତେ ଟେଷ୍ଟି ଲାଗିବନି। ଠାକୁରଙ୍କ ପାଖରେ ଲାଗିଲା ପରେ ଅମୃତ ହେଇଯାଏ। ଯାହା ବି ଜିନିଷ ଏତେ ଟେଷ୍ଟ ଲାଗେ। ଖାଲି ଦିନରେ ଖାଲିରେ କଲେ ଭଲ ଲାଗିବନି। ଖାଲି ଠାକୁରଙ୍କ ପାଇଁ ହେଉଛି, ମା ଲକ୍ଷ୍ମୀଙ୍କ ପାଇଁ ହେଉଛି, ଭୋଗ ଲାଗିଲା କହିକି ବହୁତ ଟେଷ୍ଟି ଲାଗୁଛି। ଭୋଗ ଖିଆ ତ ସରିଲା। ସକାଳୁ ଏଇନା ଟାଇମ୍ ଅଲମୋଷ୍ଟ 9:30 ବାଜିଲାଣି। ପୂଜାପୂଜି ପୁରା ସରିଲା। ତାପରେ ଘର ସକାଳୁ ଆମେ ବୋଉ ଆଉ ମୁଁ ଉଠିକି ପୂଜାପୂଜିରେ ପୁରା ମାନେ ଦିନ ତମାମ ଗଲା। ଏଇନା ରୋଷେଇବାସ ହେବ। ବ୍ରତ ମୁଁ ଦେଖୁଥିବେ ପିନ୍ଧି ସାରିଛି। ଏଇ ତଳ ବ୍ରତଟା ପୁରୁଣା, ୟାକୁ ମୁଁ ଶୀତାଳିକି ରଖିଦେବି ସାଇତିକି। ତ ଦୁଇଟା ବ୍ରତ ପିନ୍ଧନ୍ତିନି, ତ ଏଇଟା ନୂଆ ବ୍ରତ ପୁଣି ଆଉଥରେ ପିନ୍ଧିଦେଲି। ଘରର ମୁଁ ଆପଣଙ୍କ ଅବସ୍ଥା ଦେଖ, ଏଇଠି ଦେଖନ୍ତୁ, ଏସବୁ ଏମିତି ଅସନା ହେଇକି ପଡ଼ିଛି, ଏସବୁ କ୍ଲିନ୍ କରିବାକୁ ପଡ଼ିବ। ଏଇଠି ଏମିତି ବାସନ ପଡ଼ିଛି, ଏଇଠି ଏମିତି ପିଠା ତିଆରି ହେଉଥିଲା, ଏସବୁ ପଡ଼ିଛି, ସବୁ କ୍ଲିନ୍ କରିବାକୁ ପଡ଼ିବ। ବେଡ଼ରୁମ୍ ଏମିତି ପଡ଼ିଛି, ୟାକୁ ଖଟ ଫଟ ସବୁ ଝାଡ଼ିବି। ହଜବେଣ୍ଡ ଏଇନା ଉଠିକି ବାହାରିଲେ। ତ ଏଇ ସବୁ ହେଲା ପରେ ରୋଷେଇ ମୋର ଷ୍ଟାର୍ଟ ହେବ। ଅରୁଆ ଡାଲମା ଆଉ କ'ଣ ଭଜାଭୁଜି ହେବ, ଆଉ ଡାଲମା ରେସିପି ବି ଯଦି ହେବ ମୁଁ ସେୟାର କରିବି। ତ ପ୍ଲିଜ୍ ବନେଇ ରୁହନ୍ତୁ ଆଜିର ଭିଡ଼ିଓ ସହିତ, ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ପ୍ଲାନ୍ ଥିଲା ଯେ ଅରୁଆ ଡାଲମା କରିଥାନ୍ତି, କିନ୍ତୁ ବୋଉ ମନା କଲେ ଯେ ନାଇଁ, ଡାଲମା କରୁନି ଆଜି, ସାଧା ଡାଲି ଟିକେ କର, ସାଧା ଡାଲି ଖାଇବା ପାଇଁ ଇଚ୍ଛା ହେଉଛି। ତ ମୋର ଆଜି ମେନ୍ୟୁରେ ରହିବ ଅରୁଆ ଭାତ। ଖେଚେଡ଼ି ଭାତ ସ୍ୱାମୀ ଖାଇବାକୁ ପସନ୍ଦ କରନ୍ତିନି, ବୋଉଙ୍କୁ ବହୁତ ପସନ୍ଦ, କିନ୍ତୁ ସେ ଖାଇବେନି, ହଜବେଣ୍ଡ ଖାଇବେନି, ତାଙ୍କ ପାଇଁ ଆଉ କିଛି ସେପାରେଟ୍ ପୁଣି ଆଉ ଥରେ ରାଇସ୍ କୁକ୍ କରିବାକୁ ପଡ଼ିବ। ତ ବୋଉ କହିଲେ ନାଇଁ, ଖେଚେଡ଼ି କରେନି, ଭାତ କିନ୍ତୁ ଅରୁଆ ଭାତ ରୋଷେଇ କଲାବେଳେ ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି କରିବ, ଧଳା ଭାତ ଆଜି ଖାଆନ୍ତିନି। ତ ମୁଁ ଜହ୍ନି ପୋସ୍ତ କରୁଛି। ଜହ୍ନି ଆଉ ଆଳୁକୁ ନର୍ମାଲ ମୁଁ ଭାଜିବା ପାଇଁ ରଖିଦେଇଛି କଡ଼େଇରେ, କିଛି ନାହିଁ, ଖାଲି ଅଳ୍ପ ଟିକେ ତେଲ ଦେଇଛି, ଟିକେ ଜିରା ଦେଇଛି। ତା ସିଏ ସ୍ପ୍ଲଟର ହେଲା ପରେ ଜହ୍ନି ଆଉ ଆଳୁକୁ ବଡ଼ ବଡ଼ ସାଇଜ୍ କାଟିକି ସେଇଥିରେ ଜଷ୍ଟ ଲୁଣ ଟିକେ ପକେଇକି ତାକୁ ବଏଲ୍ ହେବା ପାଇଁ, ସିଝିବା ପାଇଁ ତାକୁ ମୁଁ କଭର୍ କରିକି ରଖିଦେଇଛି। ଏଇପଟେ ମୋର କ୍ଷୀର ବସିଛି। ଆଉ ଆଜି ସକାଳୁ କ୍ଷୀର ଆସିଥିଲା, ତ ମୁଁ ଭାବିଲି ଅରୁଆ ତ ରୋଷେଇ ହେଉଛି, ତ କ୍ଷୀରଟାକୁ ମଧ୍ୟ ବସେଇକି ସକାଳୁ କାମ ସାରିଦିଏ। ତ ପୋସ୍ତ ମୁଁ ବାଟି ଦେଇଛି। ଏଇଥିରେ ମୁଁ ଯେଉଁ ପୋସ୍ତ ବଟା ଯେଉଁ ମସଲା, ସେଇଥିରେ ମୁଁ ପୋସ୍ତ ନେଇଛି ଏବଂ 4ଟା 5ଟା ଖଣ୍ଡେ ଜହ୍ନିକୁ ମୁଁ ଫୁଲ୍ ବଡ଼ ବଡ଼ 2 ଚାମଚରୁ 2.5 ଚାମଚ ଖଣ୍ଡେ ପୋସ୍ତ ନେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି, ଆପଣ ଯଦି ରାଗ ଅଧିକା ଖାଆନ୍ତି ଆଉ ଗୋଟେ ଦୁଇଟା ବି ନେଇପାରନ୍ତି। ଆଉ ଟିକେ ଜିରା ନେଇଛି। ବାସ୍, ଏତିକିକୁ ଅଳ୍ପ ପାଣି ଦେଇକି ତାକୁ ଭଲସେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଜହ୍ନି ଆଉ ଆଳୁ ଯେତେବେଳେ ସିଝି ଆସିବ, ସେଇଥିରେ ଆପଣ ପୋସ୍ତ ବଟାଟିକୁ ଆଡ଼୍ କରିଦେଇକି ତାକୁ ଆଉ 10 ମିନିଟ୍ ଯାଏଁ, 10ରୁ 15 ମିନିଟ୍ ଯାଏଁ ପୁଣି ଫୁଟିବାକୁ ଦେବେ, ଯେମିତିକି ଜହ୍ନି ଆଉ ଆଳୁ ପୋସ୍ତର ପୁରା ଫ୍ଲେଭରକୁ ଆବଜର୍ଭ କରିଦେବ। ତ ଏଠି ମୁଁ ପୋସ୍ତ ଦେଇ ସାରିଲା ପରେ କଟା ଟମାଟୋ ଦେଇଦେଉଛି। ହଁ, ଶୁକ୍ରବାର ଯଦି କରେ ମୋର ଟମାଟୋ ପଡ଼େନି, କିନ୍ତୁ ଯେହେତୁ ଆଜି ଗୁରୁବାର, ତ ସେଇଠି ମୁଁ ଟମାଟୋ ଦେଇଦେଲି। ଏବଂ ଯେଉଁ ପର୍ଯ୍ୟନ୍ତ ପୋସ୍ତଟି ହେଉଛି, ସେ ଭିତରେ ମୁଁ ଡାଲି ବଘାରି ଦେଉଛି। ଡାଲିକୁ ମୁଁ ଟମାଟୋ ପକାଇକି ବଏଲ୍ କରିଦେଇଥିଲି। ଅରୁଆ ଡାଲି ବଘରା ଟାଇମ୍ରେ ମୁଁ ସେଇଥିରେ ତେଲ, ରିଫାଇନ୍ ତେଲ ଗରମ ହେଲା ପରେ ଜିରା, ପଞ୍ଚଫୁଟଣ, ପଞ୍ଚଫୁଟଣରେ ଆମର ସୋରିଷ, ମେଥି, ପାନମହୁରି, କଳା ଜିରା ଏଇସବୁ ଥାଏ ଏବଂ ତା ସହିତ ମୁଁ ଟିକେ ଅଦା କୋରା ଦେଇଛି, ଟିକେ ଭୃସଙ୍ଗ ପତ୍ର ଦେଇଛି, ତେଜପତ୍ର ଦେଇଛି, ଶୁଖିଲା ଲଙ୍କା ଦେଇଛି, ଅଳ୍ପ ଟିକେ ହେଙ୍ଗୁ ଦେଇକି ମୁଁ ଡାଲିଟିକୁ ବଘାରି ଦେଇଛି। ଅରୁଆ ଯେଉଁଦିନ ଆପଣ ଅରୁଆ ଭାତ କରନ୍ତି, ଡାଲିଟାକୁ ଏହିପରି ପ୍ରକାର ଏସବୁ ଦେଇକି ବଘାରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପୋସ୍ତଟି ମୋର ହେଇସାରିଲାଣି। ଆଣ୍ଡ ହଁ, ଯଦି ଆପଣ ୟାକୁ ପିଆଜ ରସୁଣ ଯେଉଁଦିନ ଖାଆନ୍ତି ସେଇଦିନ ତିଆରି କରନ୍ତି, ତାହେଲେ ପିଆଜ ପକାଇବାକୁ ବିଲକୁଲ ଭୁଲିବେନି। ଜହ୍ନି ଆଉ ଆଳୁ ପକାଇବା ପୂର୍ବରୁ ପିଆଜ ଦେବେ ସେଇଥିରେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବାକି ପ୍ରୋସିଜିଅର୍ ସେମ୍, ଆଉ କିଛି ଦରକାର ନାହିଁ, ଖାଲି ଗରମ ଭାତ ଆଉ ପୋସ୍ତ ଲଗେଇକି ଆପଣ ଭାତ ଆରାମସେ ଖାଇ ଦେଇପାରିବେ। ତ ଏଠି ମୁଁ ଆଳୁ ଭର୍ତ୍ତା ବନାଉଛି। ମୋର ଆଜି ବେସିକ୍ ମେନ୍ୟୁ, ସାତ୍ୱିକ ଖାଦ୍ୟ ଆଜି, ବିନା ପିଆଜ ରସୁଣରେ ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ। ଏଠି ମୁଁ ଆଳୁ ଭର୍ତ୍ତା କରୁଛି। ଯେତେବେଳେ ବି ଆପଣ ଅରୁଆ ଭାତ କରନ୍ତି, ଅରୁଆ ଡାଲମା ହଉ କି ଅରୁଆ ଡାଲି ହଉ, ଆଳୁ ଭର୍ତ୍ତାଟା ରହିଲେ କମ୍ପ୍ଲିମେଣ୍ଟ କରି ପୁରା ମାନେ କମ୍ପ୍ଲିମେଣ୍ଟାରୀ ଯାହା ବି ଆଳୁ ଭର୍ତ୍ତାଟା ପୁରା ମିଲ୍ଟାକୁ କମ୍ପ୍ଲିଟ୍ କରିଦିଏ। ତ ବେଶୀ ନାହିଁ, ବେସିକ୍ ଆଳୁ ଭର୍ତ୍ତା କରୁଛି। ରିଫାଇନ୍ ତେଲରେ ମୁଁ ଟିକେ ପଞ୍ଚଫୁଟଣ ନେଇଗଲି ଆଣ୍ଡ ଭୃସଙ୍ଗ ପତ୍ର ନେବାକୁ ଭୁଲି ଯାଇଥିଲି, ତାକୁ ପରେ ଆଡ଼୍ କଲି। ଶୁଖିଲା ଲଙ୍କା ନେଇଯାଇଛି, ଆଳୁ ସ୍ମାସ୍ କରିଦେଇଛି, ତାକୁ ଆଳୁକୁ ପିଲ୍ କରିକି ସ୍ମାସ୍ କରିକି ତାକୁ ହିଁ ଏଠି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ନେବି, ଟିକେ ଜିରା ଗୁଣ୍ଡ ନେବି, ଟିକେ ଧନିଆ ଗୁଣ୍ଡ ନେବି, ବାସ୍। ତାକୁ ବାସ୍ ଭଲସେ ମିକ୍ସ କରିକି ମିକ୍ସ କରିଦେଲେ ମୋର ଆଳୁ ଭର୍ତ୍ତାଟି ଡନ୍ ହେଇଯିବ। ଆଣ୍ଡ ଲୁଣ ଦେଖିକି ପକାଇବେ, because ମୁଁ ଡାଲି ବଏଲ୍ କଲା ଟାଇମ୍ରେ ଆଳୁଟିକୁ ବଏଲ୍ କରିଥିଲି ସେଇଥିରେ, ତ ସେଇ ହିସାବରେ ମୁଁ ଲୁଣ ଦେଖିକି ପକାଇବି। ଆଣ୍ଡ ପୁରା ଭଲସେ ମିକ୍ସ କରିଦେବି। ଟିକେ ଟାଇମ୍ ୟାକୁ ମୁଁ ଚୁଲିରେ କୁକ୍ ହେବାକୁ ଦେବି ଗ୍ୟାସ୍ରେ, ଦେନ୍ ମୋର ଡନ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ଦେଲି ଆଳୁ ଭର୍ତ୍ତାରେ, ତାପରେ ଆଉ ଟିକେ ବାସ୍ ଧନିଆ ଗୁଣ୍ଡ ଦେବି, ତାକୁ ଭଲସେ ମିକ୍ସ କରିଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବଂ ଭାତ ମୁଁ ପରେ ବସେଇବି। ଭାତ ଆଜି ଅରୁ ଖେଚେଡ଼ି ତ ହେବନି, ତ ଭାତ କଲାବେଳେ ମୁଁ ସେଇଥିରେ ଭାବୁଛି ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ଗୁଜୁରାତି ଆଡ଼୍ କରିଦେବି ହଳଦୀ ଗୁଣ୍ଡ ସହିତ, ପୁରା ଖେଚେଡ଼ି ଭଳିଆ ବାସ୍ନା ହେବ ଏବଂ ହଜବେଣ୍ଡ ବି ଜାଣିପାରିବେନି ଖେଚେଡ଼ି ହେଇନି କହିକି, ସେ ତାକୁ ଆରାମସେ ଖାଇଦେବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ଦେଖନ୍ତୁ, ମୋର ଆଳୁ ଭର୍ତ୍ତାଟି ଅଲମୋଷ୍ଟ ଡନ୍। ବାସ୍ ତାକୁ ଭଲସେ ମୁଁ ମିକ୍ସଅପ୍ କରିଦେଲେ ସେ ତିଆରି ହେଇଯିବ। ପୁଣି ଥରେ ସ୍ୱାଗତ। ରୋଷେଇ ତ ଦେଖିଲେ ସରିଗଲାଣି। ଦେଖିପାରୁଥିବେ ଆଜି ବହୁତ ବେଶୀ ଗରମ ହେଉଛି। ବାହାରର ପାଗକୁ ଦେଖେଇ ଦେଉଛି। ଖରା ନେଇ କି ଶୀତ, ମାନେ ବର୍ଷା ନାହିଁ, ସରି, ଶୀତ ପାଟିରୁ ବାହାରି ଯାଉଥିଲା, ବଟ୍ ଏମିତି ହ୍ୟୁମିଡ଼ିଟି କରିକି ରଖିଛି, ଝାଳରେ ଅବସ୍ଥା ଖରାପ। ତ ସୁଦଶା ବ୍ରତ ତ ଆଜି ଅଲମୋଷ୍ଟ ସରିଗଲା ଆଣ୍ଡ ମୋର ବି ରୋଷେଇ ସରିଗଲା। ଓନ୍ଲି ଖାଲି ଟିକେ ଭାତ ବସେଇବାର ଅଛି। ଭାତ ବସେଇଦେଲେ କମ୍ପ୍ଲିଟ୍ ଡନ୍ ହେଇଯିବ। ଦେନ୍ ବୋଉ ଆମର ଲଞ୍ଚ କରିବେ। ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କି ମୁଁ ଅରୁଆ ଖାଇବି କି ଆଜି ଭାତ ନ ଖାଇକି ଓଷା କରିବି, because କାଷ୍ଠା ଆମର ସୁଦଶାରେ ଫାର୍ଷ୍ଟ ଯେଉଁ ସୁଦଶା ବ୍ରତଟା ହୁଏ, ତାକୁ ପୁରା କାଷ୍ଠାରେ ପାଳନ କରାଯାଏ। କାଷ୍ଠା ମିନ୍ସ କି ଆପଣ ଆଉ କିଛି ଖାଇପାରିବେନି ସାରା ଦିନ ତମାମ। ଯେଉଁ ଭୋଗ ଲାଗିଥିବ ପିଠା, ସେଇ ପିଠାକୁ ହିଁ ଖାଇକି ସାରା ଗୋଟେ ପୁରା ଗୋଟେ ଦିନ ସର୍ଭାଇଭ୍ କରିବାର ଅଛି। ପାଣି ପିଇପାରିବେ, ଜୁସ୍, ଫ୍ରୁଟ୍ସ, ଆଉ କିଛି ନେଇପାରିବେନି ଯାହା ବି ଭୋଗ ଲାଗିବ। ହଁ, ଯଦି ପିଠା ସହିତ 10 ପ୍ରକାର ଯେଉଁ ଫଳ ଆମର ଭୋଗ ଲାଗେ, ସେଗୁଡ଼ାକ ଖାଇପାରିବେ। ଯେଉଁ 10 ପ୍ରକାର ପୁର କରିକି ଯେଉଁ ଆମେ ଦିଅନ୍ତି ସବୁ, ଛେନା, କଦଳୀ, ନଡ଼ିଆ ଚକଟିକି ଯେଉଁ 10 ପ୍ରକାର ଜିନିଷ ଚକଟିକି ପୁର ଦିଅନ୍ତି, ତାକୁ ବି ଖାଇପାରିବେ। ଫାର୍ଷ୍ଟ ସୁଦଶା ବ୍ରତ କଥା କହୁଛି, ଯେଉଁମାନେ ବାହା ହେଇସାରିଲା ପରେ ପ୍ରଥମ କରନ୍ତି। କିନ୍ତୁ ପୁରୁଣା ହେଇଗଲା ପରେ, ଯେମିତିକି ମୁଁ କହିଲି ଏଇଟା ମୋର ଥର୍ଡ଼ ସୁଦଶା ବ୍ରତ, ତ କାଷ୍ଠା ନ କଲେ ବି ଚଳିବ। ବୋଉ କହିଛନ୍ତି ଯେ ମୁଁ ଅରୁଆ ଖାଇପାରିବି। ତ ଆଜି ଆପଣ ମୋ ଶାଶୁଙ୍କୁ ଫାର୍ଷ୍ଟ ଟାଇମ୍, ମାନେ ବୋଉଙ୍କୁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲେ। କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ ମୋତେ କହିବେ। ଦେଖୁଛି ଭିଡ଼ିଓ ଯଦି ଆଗକୁ ହେଇପାରିବ ଦେନ୍ ଭଲ କଥା, because already 1 ବାଜିବାକୁ ଯାଉଛି। ପାଣିର ଟିକେ ପ୍ରୋବ୍ଲେମ୍ ଥିଲା ଘରେ, ସେଥିପାଇଁ ରୋଷେଇ ଷ୍ଟାର୍ଟ କଲା ବେଳକୁ ଲେଟ୍ ହେଲା। ଆଣ୍ଡ ଦେଖିବି ଲଣ୍ଡ୍ରି ସେପଟୁ ବୋଉ କରିଦେଇଛନ୍ତି ନା ନାହିଁ, ନହେଲେ ଲଣ୍ଡ୍ରି କରିବାକୁ ପଡ଼ିବ। 2 ଦିନର ଲଣ୍ଡ୍ରି ମୋର ବାକି ଅଛି ସର୍ଟେଡ଼ ଆଣ୍ଡ ଫୋଲ୍ଡିଂ କରିବା ପାଇଁ, ତାକୁ ବି କରିବି। ତ let's C ମୁଁ ବନେଇ ପାରୁଛି ନା ନାହିଁ ଭିଡ଼ିଓ। ହ୍ୟାଲୋ, ଥିଲି ଯେ ଭିଡ଼ିଓ ଆଉ ଟିକେ କଣ୍ଟିନ୍ୟୁ କରିବି, ବଟ୍ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଯାଉଛି। ଦିନ ସାରା ବହୁତ ଅକ୍ୟୁପାଇଡ଼୍ ରହିଲି, ଯେମିତିକି କହୁଥିଲି କି ପାଣିର ଅସୁବିଧା ରହିଲା ଆଣ୍ଡ ରୋଷେଇବାସ କରିକି ଖାଇବା ପିଇବା ହେଲା ବେଳକୁ ଲେଟ୍ ହେଲା। ଜଲ୍ଦି ଉଠିବା ଯୋଗୁରୁ ବହୁତ ଟାୟାର୍ଡ଼ ଥିଲି, ସେଇଥିପାଇଁ I took a nap in the afternoon. ତ ଏମିତିରେ ହିଁ ସାରା ଦିନ ପଳେଇଲା, so was not at all in a mood to shoot vlog, but I have a wonderful news. ମୁଁ ଗୋଟେ ନୂଆ ଜିନିଷର ଭିଡ଼ିଓ ବନେଇବାକୁ ଯାଉଛି। ହୋପଫୁଲି ଟୁମୋରୋ ଅନୱାର୍ଡ଼ ସେ ଜିନିଷଟାକୁ ମୁଁ ବନେଇବି। ତ ବେସିକାଲି ସେ ଜିନିଷଟା ହେବ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ତ ୟେସ୍, ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଟ୍ରାଏ କରିବାକୁ ଯାଉଛି ଫର୍ ଲୁଜିଂ ୱେଟ୍, because ବାହାଘର ପରଠୁ I have already gained 10 kgs of weight. ହଁ, ନିଶ୍ଚିତ ଆପଣମାନେ ଭାବୁଥିଲେ ଥିବେ ଯେ ଏବେ କାହିଁକି। There is a reason, is a personal reason behind it. I will be sharing with you guys shortly. ମାନେ ଅନହେଲ୍ଦି ଲାଇଫଷ୍ଟାଇଲ୍ରେ ବହୁତ ଦିନ ହେଇଗଲା, so that's why I am trying intermittent fasting. ବେଶୀ କିଛି ନାହିଁ, ମାନେ ସେମିତି କ୍ରାଶ୍ ଡାଇଟ୍ ନାହିଁ, କିଛି ନାହିଁ, ଜଷ୍ଟ ଅ ହେଲ୍ଦି ଲାଇଫଷ୍ଟାଇଲ୍। ଗୋଟିଏ ହିଁ ବାସ୍ ମୋଟୋ ରହିବ ଯେ ଗୋଟେ ଫାଷ୍ଟିଂ ୱିଣ୍ଡୋ ରହିବ, ଗୋଟେ କନଜ୍ୟୁମିଂ ୱିଣ୍ଡୋ ରହିବ, ମାନେ ଇଟିଂ ୱିଣ୍ଡୋ ରହିବ। ତ ଫାଷ୍ଟିଂ ୱିଣ୍ଡୋଟାକୁ ଆମେ ଡିଭାଇଡ଼ କରିବା, ମାନେ ଇଧର ଆମେ 12-12 କରିପାରନ୍ତି, 12 hour fasting, 12 hour consuming, 14କୁ 10 କରିପାରନ୍ତି ଅର୍ 16 ଟୁ 8 ବି କରିପାରନ୍ତି। ଅର୍ ଯେଉଁମାନଙ୍କର ମାନେ ରହିପାରନ୍ତି ବହୁତ ଟାଇମ୍ କି ମାନେ ସେଲିବ୍ରିଟି ମାନେ ବି ବେଳେବେଳେ ଟ୍ରାଏ କରନ୍ତି, ଯେଉଁଟାକି 18:6। 18:6ଟା ବହୁତ ହାର୍ଡ଼ ହେଇଯିବ। ଆଇଡ଼ିଆଲ୍ ଟାଇମ୍ ମୋ ପାଇଁ ରହିବ 16:8, ବଟ୍ ଯେହେତୁ ମୁଁ ଆଗରୁ ଟ୍ରାଏ କରିନି, ତ it will be 14:10 for me. ତ ଫାର୍ଷ୍ଟ ମୁଁ ଟ୍ରାଏ କରିବି ୱାନ୍ ୱିକ୍ 14:10ରେ, 14 ଆୱାର୍ସ ମୁଁ ବିନା କିଛି ଖାଇକି ରହିବି। ସେଥିପାଇଁ ତାକୁ କୁହନ୍ତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଓନ୍ଲି ପାଣି, ବ୍ଲାକ୍ କଫି ଅର୍ ଗ୍ରୀନ୍ ଟି ମୁଁ ନେବି ସେ ଟାଇମ୍ ଭିତରେ, ଆଉ 8 ଆୱାର୍ସ ମୋର କନଜ୍ୟୁମିଂ ଆୱାର୍ସ ରହିବ। ଆଣ୍ଡ ସେମିତି କିଛି ବେଶୀ ରୁଲ୍ ରେଗୁଲେସନ୍, ସ୍ୱିଟ୍ ଖାଇବା ବନ୍ଦ କରିବାକୁ ପଡ଼ିବ, ମଇଦା କନଜମ୍ପସନ୍ ବନ୍ଦ କରିବାକୁ ପଡ଼ିବ ଆଣ୍ଡ ବେଶୀ oil fried and junk food ବନ୍ଦ କରିବାକୁ ପଡ଼ିବ। ଲେଟ୍ ମି ସି ୱାନ୍ ୱିକ୍ରେ କ'ଣ ପ୍ରୋଗ୍ରେସ୍ ହେଉଛି ଆଣ୍ଡ ଆପଣ ଲାଇଭ୍ ଦେଖିବେ। କାଲି ମୁଁ ମୋର ୱେଟ୍ ବି ଆପଣଙ୍କୁ ଚେକ୍ କରିକି ବତେଇବି। ଡେଟ୍ ନୋଟ୍ କରିଦେବେ, ମୁଁ ବି ନୋଟ୍ କରିବି, ୱାନ୍ ୱିକ୍ରେ ଲାଇଭ୍ କେତେ ୱେଟ୍ ଲସ୍ ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିକି, ସେଇଟା ମୁଁ ଆପଣଙ୍କୁ ଦେଖି ଶୋ କରିବି। So let me be your guinea pig if you are planning to lose some weight and try intermittent fasting but have never tried it before. Yes, I am experimenting it on me, so you guys can watch me. If you have extra knowledge about it and if you have already tried it once in your life and got predictable result from it, then please don't forget to share with me in comment section. And if any ways I will be going wrong, please feel free to give me your valuable feedbacks. ଯାହା ବି ଆପଣ ଜାଣିଛନ୍ତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ, ଆଉ ଯଦି ବି ଆପଣ ଆଗରୁ ୟାକୁ ଟ୍ରାଏ କରିଛନ୍ତି, please don't forget to comment down below କି ମୁଁ କେଉଁଠି ରଙ୍ଗ ଯାଉଛି or what should I be avoiding, what should not. Please let me know, please ମୋତେ ସେୟାର କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ଟ୍ରାଏ କରିନାହାନ୍ତି, as I said, let me be your guinea pig. I am going to experiment it on me live so that you can see the results live. ତ କାଲିଠୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ବ୍ଲଗ୍ ଆସିବ and for next 7 days I will be showing you guys ମୋ breakfast, lunch, dinner and mid morning ସ୍ନାକ୍ସରେ କ'ଣ କ'ଣ ଖାଉଛି, if possible with recipes. So stay tuned, video miss କରିବେନି। ଯଦି ଆପଣ ସତରେ ୟା ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି and want to see me losing weight, then please stay tuned. ଏତିକିରେ ଆଜିର ବ୍ଲଗ୍ ମୁଁ ଶେଷ କରୁଛି। Please wait until the next video comes up. Bye bye, good night, stay happy.